ଗତ ସୋମବାର ଏବଂ ମଙ୍ଗଳବାର ଦିନ ଦିଲ୍ଲୀ ଦ୍ୱାରକା ସେକ୍ଟର 19 ଗୋଲଡାଇରୀ ନିକଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ସହ ଶ୍ରୀ ବିଗ୍ରହ ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀମାନଙ୍କ ପ୍ରାଣ ପ୍ରତିଷ୍ଠା, ରତ୍ନ ସିଂହାସନକୁ ବିଜେ ଉତ୍ସବ ହର୍ଷ ଉଲ୍ଲାସ ତଥା ଭକ୍ତି, ଶ୍ରଦ୍ଧା ଏବଂ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ନବନିର୍ମିତ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ପରିଚାଳନା କମିଟି ତରଫରୁ 4 ଦିନ ବ୍ୟାପୀ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିବା ଦେଖାଦେଇଥିଲା। ପୂର୍ବଦିନ ସମଗ୍ର ମନ୍ଦିରକୁ ଆକର୍ଷଣୀୟ ଭାବେ ରଙ୍ଗବେରଙ୍ଗ ପୁଷ୍ପମାଲ୍ୟ ଏବଂ ରଙ୍ଗୀନ ଆଲୋକମାଳରେ ସୁସଜ୍ଜିତ କରାଯାଇଥିଲା। 18 ତାରିଖରେ ପ୍ରତ୍ୟୁଷରୁ ପ୍ରତିଷ୍ଠା ଉତ୍ସବର ଶୁଭାରମ୍ଭ କରାଯାଇ କଳସ ଶୋଭାଯାତ୍ରା, ଅଙ୍କୁରୋପଣ, ମନ୍ଦିର ସମ୍ମୁଖରେ ପ୍ରସ୍ତୁତ ଯଜ୍ଞକୁଣ୍ଡ ନିକଟରେ ଶୁଭ କଳସ ଘଟ ସ୍ଥାପନ, ଅନ୍ୟାନ୍ୟ ନୀତି ହୋଇଥିଲା। ପରେ ପରେ ଓଡ଼ିଶାରୁ ଆସିଥିବା ପଣ୍ଡିତମାନଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଭୂମି ପୂଜା, ସୂର୍ଯ୍ୟପୂଜା, ଗୋପୂଜା, ଷୋଡ଼ଶ ଉପଚାର, ସମସ୍ତ ଦେବାଦେବୀଙ୍କୁ ମହାସ୍ନାନ ନୀତି ସହ ଦ୍ୱାରପାଳ ପୂଜା, ରତ୍ନ ସିଂହାସନ ପ୍ରତିଷ୍ଠା ପୂଜା ସହ ସମସ୍ତ ଦେବାଦେବୀଙ୍କୁ ଆହ୍ୱାନ କରାଯାଇ ଏବଂ ଅନ୍ୟାନ୍ୟ ନୀତିକାନ୍ତି ପରେ ଯଜ୍ଞକୁଣ୍ଡରେ ଅଗ୍ନି ସ୍ଥାପନ କରାଯାଇ ଆହୁତି ପ୍ରଦାନ କରାଯାଇଥିଲା। କର୍ତ୍ତା ଭାବେ ମନ୍ଦିର ସଭାପତି ଉମେଶ ରାଉତରାୟ ଏବଂ ତାଙ୍କ ସହଧର୍ମିଣୀ ସରସ୍ୱତୀ କାଷ୍ଠା ଉପବାସରେ ରହି ଏହି 2 ଦିନ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିବା ସହ ଅନ୍ତିମ ଦିବସରେ ପୂର୍ଣ୍ଣ ଆହୁତି ପ୍ରଦାନ କରିଥିଲେ। ଅନ୍ତିମ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ, କୀର୍ତ୍ତନ ଧ୍ୱନିରେ ସମଗ୍ର ମନ୍ଦିର ପରିବେଶ ପ୍ରକମ୍ପିତ ହୋଇଉଠିଥିବା ସହ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏହି ଚାରିଦିନିଆ ଆଧ୍ୟାତ୍ମିକ ଉତ୍ସବରେ ସ୍ଥାନୀୟ ଅଞ୍ଚଳରୁ ଆନୁମାନିକ 10,000 ଓଡ଼ିଆ ସମାଗମ ହୋଇଥିବା ବେଳେ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତଙ୍କ ପାଇଁ ଦୁଇ ବେଳା ସମୂହ ଅନ୍ନଭୋଗ ବିତରଣ ବ୍ୟବସ୍ଥା ସହ ସନ୍ଧ୍ୟାରେ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଅନ୍ତିମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଦିବ୍ୟାଂଶୁ ପ୍ରିୟାଂଶୁ ଓଡ଼ିଶୀ ନୃତ୍ୟ ମଙ୍ଗଳାଚରଣ ଅତି ଚମତ୍କାର ଭାବେ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କୁ ବେଶ୍ ବିଭୋର କରିଥିଲା। ସେହିଭଳି ଅନ୍ୟ ଦିନମାନଙ୍କରେ ଅବକାଶ ମଧୁସ୍ମିତା ସୁବାସ ଭଜନ କଣ୍ଠଶିଳ୍ପୀଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ ହୋଇଥିବା ବେଳେ ଅନ୍ତିମ ସନ୍ଧ୍ୟାରେ ବିଶିଷ୍ଟ ହୃଦରୋଗ ଶଲ୍ୟ ବିଶେଷଜ୍ଞ ଡକ୍ଟର ବିକ୍ରମ ମହାନ୍ତି ଶ୍ରୀ ଜଗନ୍ନାଥଙ୍କ ସୁମଧୁର ଓଡ଼ିଆ ଭଜନ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କୁ ବିଭୋର କରିଦେଇଥିଲା। କିଛି ସମୟ ମଞ୍ଚ ତଳେ ଦର୍ଶକମାନେ ନୃତ୍ୟ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ସନ୍ଦୀପ ସେରାୱତ, ଦିଲ୍ଲୀ ସରକାରଙ୍କ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଡକ୍ଟର ଜୟଦେବ ଷଡ଼ଙ୍ଗୀ, କେନ୍ଦ୍ରୀୟ ଭଣ୍ଡାରର ଉପମୁଖ୍ୟ ପ୍ରବନ୍ଧକ ଆଲୋକ ପାଢ଼ୀ, ବରିଷ୍ଠ ପ୍ରଶାସକ ଶ୍ରୀଦେବ ନନ୍ଦ, ବରିଷ୍ଠ କର୍କଟ ରୋଗ ଅଧ୍ୟାପକ ଡକ୍ଟର ରୁଦ୍ରପ୍ରସାଦ ଆଚାର୍ଯ୍ୟ, ଡକ୍ଟର ପ୍ରକାଶ ଷଡ଼ଙ୍ଗୀ, ନବଜ୍ୟୋତି ଦାସ, ଦିଲ୍ଲୀ ତ୍ୟାଗରାଜନଗର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପାଦକ କାମଦେବ ବିଶ୍ୱାଳ, ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ପଲେଇ, ବବଲୁ, କୋଷାଧ୍ୟକ୍ଷ ବିଜୟାନନ୍ଦ ସାମଲ, କଣ୍ଠଶିଳ୍ପୀ ସନ୍ତୋଷ ରାଉତଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶ୍ରୀ ଜଗନ୍ନାଥ ପ୍ରେମୀ ପ୍ରମୁଖ ଦେଇ ଠାକୁରଙ୍କ କୃପା ଲାଭ କରିଥିଲେ। ମନ୍ଦିର କମିଟି ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲା। ଉତ୍ସବକୁ ସୁପରିଚାଳନା କରିବା ଦିଗରେ ମନ୍ଦିରର ସଭାପତି ଉମେଶ ରାଉତରାୟ, ସମ୍ପାଦକ ଅନିରୁଦ୍ଧ ଜେନା, ଗୋପବନ୍ଧୁ ମହାନ୍ତି, କେ ସି ସାହୁ, ବି କେ ନାୟକ, ହରେକୃଷ୍ଣ ହୋତା, ଯଶବନ୍ତ, ବି କେ ନାୟକ, ନଳିନୀ ସାମଲ, ପ୍ରତାପ ସ୍ୱାଇଁ, ମୋନିକା ଦିଦିଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ ସଦସ୍ୟମାନେ ଏହି ଚାରିଦିନିଆ ଉତ୍ସବକୁ ସଫଳତା କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିବା ଜଣାଯାଇଛି। ଉତ୍ସବରେ ସଫଳତା ଦିଗରେ ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କ ପୂର୍ଣ୍ଣ ସହଯୋଗ ପାଇଁ ସଭାପତି ଶ୍ରୀ ଉମେଶ ରାଉତରାୟ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ମନ୍ଦିରରେ ହେବାକୁ ଥିବା ସମସ୍ତ କାର୍ଯ୍ୟ ଓ ଉତ୍ସବରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହାସହ ମନ୍ଦିର ବିକାଶ ପାଇଁ ଶ୍ରୀ ଜଗନ୍ନାଥ ପ୍ରେମୀମାନେ ପୂର୍ଣ୍ଣ ପ୍ରାଣରେ ସମସ୍ତେ ସହଯୋଗ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
आज हमारे बाबा जगन्नाथ जो भगवान है, जो जगत के दाता है और जिनके मार्गदर्शन में आप देखेंगे जब रथ यात्रा होती है, सभी धर्म के लोग उसमें सम्मिलित होते हैं। तो मैं भगवान जगन्नाथ से यही प्रार्थना करूंगा और यही प्रार्थना करूंगा कि जितनी भी सभी की जो मनोकामना आज इस मंदिर में और कल भी ये कार्यक्रम था, यहाँ पर बहुत सारे लोग आए और उन्होंने जो जो मन्नतें अपनी मांगी है, जो जो उनकी आशीर्वाद जगन्नाथ बाबा उन पर दे और उनकी मनोकामना पूरी करे।
ଜୟ ଜଗନ୍ନାଥ। ଆଉ ଏ ଯୋଉ ଜଗନ୍ନାଥ ସଂସ୍କୃତି ଚେତନା ସମିତିକୁ ବହୁତ ବହୁତ ବଧାଇ।
ବହୁତ ବହୁତ ଇଏ ତାଙ୍କର ଇଏ ବୋଲି ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ନଥାନ୍ତା, ଆଜି ବର୍ଷକ ଭିତରେ ଜଗନ୍ନାଥଙ୍କୁ ଆଜି ପ୍ରତିଷ୍ଠା କରି ସେ ବିରାଜମାନ କରାଇଛନ୍ତି। ସେଇଥିପାଇଁ ତାଙ୍କର ମାନେ ତାଙ୍କୁ ଜଗନ୍ନାଥ ମାନେ ଆଶୀର୍ବାଦ ବନେଇ ରଖନ୍ତୁ, ଏଇଭଳିଆ ଆଗକୁ ବି ବଢୁ ଜଗନ୍ନାଥ ଏଇ ଯୋଉ ମନ୍ଦିରଟି। ଆଉ ଦିଲ୍ଲୀରେ ଏଇଭଳିଆ ଦିଲ୍ଲୀ ପୁରା ସଂସାରରେ ଜଗନ୍ନାଥଙ୍କ ପ୍ରଚାର ହେଇ ଚାଲୁଥିବ। ଧନ୍ୟବାଦ।